ଖସିଲା ଅଙ୍ଗନବାଡ଼ିର ତାଜା, ବର୍ତ୍ତିଲେ କୋମଳମତୀ ଶିଶୁ। କେନ୍ଦୁଝର ସଦର ବ୍ଲକ ନୂଆଗାଁ ପଞ୍ଚାୟତ ନରସିଂହପୁର ଅଙ୍ଗନବାଡ଼ିରେ ଏଭଳି ଘଟଣା ସାମ୍ନାକୁ ଆସିଛି। ତାଜା ଭାଙ୍ଗି ବଡ଼ ବଡ଼ ସିମେଣ୍ଟ ଖଣ୍ଡ ତଳେ ଖସି ପଡ଼ିଛି। ଆଜି ସକାଳ 9:30 ବେଳେ ସଫାସୁତୁରା କରୁଥିବା ବେଳେ ତାଜା ଖସି ପଡ଼ିଥିଲା। ସୌଭାଗ୍ୟର କଥା, ସେତେବେଳେ ଶିଶୁମାନେ ଅଙ୍ଗନବାଡ଼ି କେନ୍ଦ୍ରର ମମତା ଗୃହରେ ଥିବାରୁ ଅଳ୍ପକେ ବିପଦ ମୁହଁରୁ ବର୍ତ୍ତି ଯାଇଥିଲେ। 1999 ମସିହାଠାରୁ ଅଙ୍ଗନବାଡ଼ି ନିର୍ମାଣ ହୋଇଛି। ଆଜକୁ 25 ବର୍ଷ ହେଲାଣି। ଘର ଚଟାଣ ଭାଙ୍ଗିରୁଜି ଯାଇଥିବା ବେଳେ ଛାତ ଏବଂ ତାଜା କାନ୍ଥ ଭାଙ୍ଗି ବିପଦସଂକୁଳ ଅବସ୍ଥାରେ ରହିଥିଲା। ଏନେଇ ଅଙ୍ଗନବାଡ଼ି କର୍ମୀ ଶକୁନ୍ତଳା ମୁଣ୍ଡା କହିଛନ୍ତି, ନୂଆ ଘର ନିର୍ମାଣ ପାଇଁ ସଦର ବିଡିଓଙ୍କୁ କହିଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ।
ମୁଁ ଆସିକି ଝାଡ଼ୁ ମାରିକି ସଫା କରି ସାରିଲା ପରେ ବାରଣ୍ଡାଟା ଧୋଇଦେଲି। ତାପରେ ସଫା କରି ସାରିଲା ପରେ ଏଠୁ ଯାଇଛି ତ ଟିକେ ପରେ ଭାଙ୍ଗିଗଲା ଆଉ।
ଆଚ୍ଛା, ଛୁଆ ଆସିନଥିଲେ ସେତେବେଳେ?
ଛୁଆ ଆସିଥିଲେ, ସେଇ ମମତା ଘରେ ଥିଲେ। ମିଡ଼ିଆଙ୍କୁ କେତେ ଥର ଦିଆହେଇଛି, ଏଟା ରିଜେକ୍ଟ ଘର ହେଇଛି।
ରିଜେକ୍ଟ, ତଥାପି ବସୁଥିଲେ ଛୁଆ?
ଘର ନାହିଁ ଯୋଗୁଁ ଏଠି ତ ବସୁନଥିଲେ ଯେ ରୋଷେଇଟା କରାହେଉଛି ଏଠି ଆଉ।
ଆଉ ଛୁଆ ଏବେ କେମିତି ପାଠ ପଢୁଛନ୍ତି, କୋଉଠି?
ସେ ମମତା ଘରେ ଜାଗା ହେଉନାହାନ୍ତି।
ଏଇଟାକୁ ଆମେ ଏବେ ଇମିଡିଏଟ ସିଫ୍ଟ କରିବୁ ଅନ୍ୟ ଜାଗାରେ ଅଙ୍ଗନବାଡି ସେଣ୍ଟର ଫଙ୍କସନ କରିବା ପାଇଁ। ଆଉ ଆମେ ଇମିଡିଏଟ ତାକୁ ପ୍ରପୋଜାଲ ଦବୁ ତା new building construction, new building କରିବା ପାଇଁ। ଆଉ ଯାହା ଆମର ଅଛି ଯୋଉ ସ୍କିମରେ ଆମର, ସେଇ ସ୍କିମରେ ତାକୁ ଆମେ ପ୍ରପୋଜାଲ ଦବୁ। ଆଉ ତାଙ୍କର ପ୍ରପୋଜାଲ ଆପ୍ରୁଭାଲ ହେଇକି ଆସିଲା ପରେ କନଷ୍ଟ୍ରକ୍ସନ ଷ୍ଟାର୍ଟ ହେବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.